ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଓଗରପୁର ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ ଏବଂ ପୁଅ ବୋହୂ ଗୁରୁତର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାର ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ମାନିଆଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ବୋହୂ ଗୁରୁତର ହୋଇଥିଲେ।
ପ୍ରମିଳା ପାଲ। ଗତ ରାତିରେ ଯେଉଁ ଘଟଣା ଘଟିଛି, ଭଉଣୀକି ମାରିକିରି ପୋଖରୀକି ପକେଇ ଦେଇଛନ୍ତି, ଆଉ ଖୁଆ ଫୁଆ ସବୁ ହାଣି ଦେଇଛନ୍ତି।
ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ମୁଁ ସାର୍ ସେ କଥା କହିପାରିବିନି। ମୁଁ ତାଙ୍କର ବନ୍ଧୁ, ମୋ ଭଉଣୀ, ମୁଁ କହିପାରିବିନି। ମୋ ଭଉଣୀକି ଯେତେବେଳେ ପଚାରେ, ଯେତେବେଳେ ତାଙ୍କ ଭଲ ମନ୍ଦ, ମୋ ଭଉଣୀ ଦ୍ୱିତୀୟ ବିବାହ କରିଛି। ସିଏ ହେଉଛି ପଛମା ସ୍ତ୍ରୀ ତାର। ତା ଭଗାରୀମାନେ ତାକୁ ବି ବହୁ ଅସୁବିଧା କରନ୍ତି। ଇନ୍ଦିରା ଆବାସ ତାକୁ ଭଉଣୀ ଭାଇମାନେ ନାଗିକିରି ସମସ୍ତେ ଘର ବଖରା କରିଦେଉଛୁ। ଏଇଭଳି ଦୁଃଖ। ମାସକ ତଳେ ନିତ୍ୟା ମହାନ୍ତି ଆସିକିରି ମୋ ଭଉଣୀକି ମାରିବାକୁ ଆଇଥିଲା। ଠାକୁର ଘରକୁ ଆଇଥିଲେ ପୂଜା କରିବାକୁ। ସିଏ କହିଲା, ତମର ଛୁତୁକ, ତମେ ଆସୁଛ ଠାକୁର ଘରୁ ବାହାରେ।
ନିତ୍ୟା ମହାନ୍ତି ଘର କୋଉଠି?
ମୁଁ କହିପାରିବିନି। ତାଙ୍କ ଘର ଏଇଆଡ଼ୁ ତ ଆଇଲେ ଆଉ ବାପ ପୁଅ ସମସ୍ତେ। ତା ପୁଅ କହିଲା, ହେ ଡୋଜର ନାଗି ତାଡ଼ିଦେବି ନା, ହେ ତୁ ବନ୍ଦ କର, ତୁଇ ସବୁ ନାଟ ଲଗାଉଛୁ। ମୁଁ କହିଲି, ବାପା ନାଗ ନାଙ୍ଗୁରରେ ହାତ ମାରୁଛ କି? ମୁଁ କ'ଣ କଲି? ମୁଁ ତମର ବନ୍ଧୁ ଲୋକ। ମାରିବାକୁ ଚଢ଼ିଗଲି ମୋ ଭଉଣୀ ଉପରେ। ଗଲା, ସିଏ ତ ଏଇଆ ହେଇଥିଲା। କ'ଣ ଘଟଣା ହେଇଥିବ? ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ ମୁଁ କେଉଁ ଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେ ତ ପାରୁନାହିଁ। ସନ୍ଦେହ ତ ତିନି ଜଣ ଯାକ ଆମେ ବନ୍ଧୁ ଲୋକ, ଆମେ ତିନି ଜଣଙ୍କୁ ସନ୍ଦେହ ବୋଲି ଭାବୁଛୁ। କିଏ ଏଇ ତିନି କଥା କହିଲି, ଯାହାକୁ ମୋ ପୁଅ ଯାହାକୁ ଭଲ ପାଇଛି, ଭଲ ପାଇଥିଲା, ତାଙ୍କ ଘର ଶତ୍ରୁତା କରନ୍ତୁ କି ତାଙ୍କର ଭଗାରୀ ମୋ ଭଉଣୀ, ସେମାନେ ଭଲ ପାଆନ୍ତିନି, କହନ୍ତି ଘର ଫର ଦେଇ ଦେଲେନି, ଘର ଭଙ୍ଗା ପଇସା ଦେଲେନି କି ଭଲ ମନ୍ଦ ନେଲେ। ଭଉଣୀ ସାଙ୍ଗରେ ସବୁବେଳେ ଶତ୍ରୁତା କରନ୍ତି, ନଡ଼ିଆ ଫଡ଼ିଆ ଦିଅନ୍ତିନି, ସିଏ ଶତ୍ରୁତା କରିଛନ୍ତି କି ଏ ଯେଉଁ ନିତ୍ୟା ମହାନ୍ତି ମୋ ଭଉଣୀକି ମାରିବାକୁ ଆଇଥିଲା, ତ ଘର ଡୋଜର ପକେଇକି ତାଡ଼ିଦେବି କି ଅମକ ଅମକ ଦେଖାଉଛୁ, ଦୁନିଆ କଥା କହିଦେଲା।
ତେବେ ଉଭୟ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଁ ଲୋକ କହିବା ମୁତାବକ, ଗତ କିଛି ମାସ ତଳେ ସିଲୁ ଭଲ ପାଇ ଗୋଟିଏ ଝିଅକୁ ଘରକୁ ଆଣି ବିବାହ କରିଥିଲେ, କିନ୍ତୁ ଝିଅର ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ। ତେବେ ଉକ୍ତ ଜଘନ୍ୟ କାଣ୍ଡ ଝିଅର ପରିବାର ଲୋକେ ଘଟାଇଥିବା କହିଛନ୍ତି ଗ୍ରାମବାସୀ।
ନା, ପ୍ରମୋଦ ରାଉତରାୟ। କାଲି ସାର୍ କ'ଣ ହେଇଥିଲା, ମୁଁ ତ ଆସି ପଟା ହେରିକା ପକେଇକି ଗଲି, ବଖରା ଖଣ୍ଡେ ସେଣ୍ଟ୍ରିଙ୍ଗ ମାନେ ହେବ ବୋଲିକିରି, ଛାତ ପଡ଼ିବ ବୋଲିକିରି। ତାପରେ କ'ଣ ତା ଭିତରେ ହେଲା ମୁଁ ଆଉ ଜାଣିନି। ମୋତେ ତ 12ଟା ବେଳେ ଫୋନ୍ କଲେ ଯେ ମାନେ ଏମିତିଆ କଥା, ମାନିଆକୁ ମାରିକି ଫୋପାଡ଼ି ଦେଇଛି। ମୁଁ ସେଠୁ 12ଟା ବେଳେ ପତ୍ନୀ ଶୁଣିକି ଆସିକି ଏଠି ପହଞ୍ଚିକିରି ଦେଖିଲା ବେଳକୁ ଯେ ମାନେ ଭଉଣୀ ଡେଡ଼୍, ମାନେ ପୋଖରୀରେ ପଡ଼ିଛି ଶବ। ଆଉ ଭଣଜା ବୋହୂକୁ ମେଡ଼ିକାଲ ନେଇଗଲେ। ହଣାହଣି ମାନେ ସେଠି ବ୍ଲଡ଼ ଦେଖିକି ମୋର ଛାତି ହାତି ମାନେ ଝାଡ଼ା ବାନ୍ତି ଛାତି ହାତି ନେଇଗଲା।
କିଏ ହାଣିଛି?
କିଏ ହାଣିଲା ବୋଲି ସାର୍ ତ ମୁଁ ଦେଖିନାହିଁ କାହାକୁ। ମାନେ ସିଏ ଘର ଭିତରେ ବସି 11ଟାରେ ହଣାହଣି କରିଛନ୍ତି, ମୁଁ ଅଇଲି 12ଟାରେ। ହଁ, ଅଇଲା ବେଳକୁ ଏମିତିଆ ହଙ୍ଗା ଦେଖିଲା ବେଳକୁ ଭଉଣୀ ଶବ ପଡ଼ିଛି ମାନେ ପୋଖରୀରେ। ତାକୁ ମାନେ ପୁଲିସ ବାଲା ଉଦ୍ଧାର କରି ଦେଖିଲା ବେଳକୁ ମାନେ ସେ ଆଉ ନାହିଁ, ଡେଡ଼୍ ମାନେ ମରିଯାଇଛି। ତାକୁ ଜଗତସିଂହପୁର ଛାତି ହାତି ନେଇଗଲେ।
ଆଗରୁ କିଛି ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା କ'ଣ, ଆଗରୁ ତ ତାଙ୍କ ଭାଇ ଭିତରେ ମାନେ ତାର ଦ୍ୱିତୀୟ ସ୍ତ୍ରୀ ବୋଲିକିରି ୟାକୁ ମାନେ ଭାଗ ଦେବା ପାଇଁ ଚାହୁଁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। ଝାମେଲା ତାଙ୍କ ଭିତରେ ଟିକେ ଖୁଟଖାଟ ହେଉଛି ସବୁବେଳେ। ତାର ପୁଅଟିଏ, ଆର ବି ସେଇ ପୁଅଟିଏ, ଆଗ ସ୍ତ୍ରୀର ଗୋଟିଏ ପୁଅ ଝିଅଟିଏ, ଆର ବି ଗୋଟିଏ ପୁଅଟିଏ। ମାନେ ସେ ଚଳୁଥିଲେ ଭଲରେ, କିନ୍ତୁ ଘରଟି ପୋଡ଼ିଗଲା। ଘର ପୋଡ଼ିଗଲା ପରେ ଇନ୍ଦିରା ଆବାସଟା ମିଳିଲା, ସେ ମାନେ ପ୍ରଧାନମନ୍ତ୍ରୀ ଘର, ସେ ପ୍ରଧାନମନ୍ତ୍ରୀ ଘରଟି ଆଣି କରୁଛୁ। ତାଙ୍କୁ ଦେଖି ସହି ନ ପାରିକିରି ଏଠୁ କରିଛନ୍ତି କି ପୁଅ ଯେଉଁଠି ଭଲ ପାଇଥିଲା ସେ ଯେଉଁଠି ଆଣି କରିଥିଲା, ସେ ବାବଦରେ କିଛି ଗଣ୍ଡଗୋଳ ବି ଝାମେଲା ନାହିଁ। ସେମାନେ ବୟସ ହେଇଗଲା ଏମିତି ପୁଲିସ ବାଲା ବି କହିଲେ। ତାପରେ ବି ସେ ବି କୋର୍ଟ ପେପର କରିଥିଲେ। ତାକୁ ବି ଆମେ ଏଠି ବାହାଘର କଲୁ। ତାଙ୍କୁ ବି କହିଲୁ ଯେ ବନ୍ଧୁ କହିଲୁ, ତୁମେ ଆସି ବିବାହର ଫିବାହର କର ବୋଲିକି, ସେ ଆସିଲେନି। ତାପରେ ବି ତାଙ୍କର କୌଣସି ଝୁଟ ଝାପଡ଼ା ଆମ ସାଙ୍ଗରେ ବି ନାହିଁ। ଆମେ କାହାକୁ ମାନେ ଏମିତି।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ ନା, ମୁଁ ସିଏ ଆସିକିରି କବାଟ ଝମଝମ କଲା ଆମ ଷ୍ଟିଲ୍ ଗେଟ୍କୁ।
କେତେଟା ବେଳେ?
ରାତି 11ଟା, 11:30 ବୋଧେ ହେବ। ଆମେ ତ ଘଣ୍ଟା ଦେଖିନୁ, 11:30 ହେବ।
କିଏ ଠକ୍ ଠକ୍ କଲା?
ସେଇ ସିଲୁ।
ଆଚ୍ଛା।
ସେଇଠି।
ଯାହାକୁ ଆକ୍ରମଣ ହେଇଛି?
ହଁ, ଯାହାକୁ ଆକ୍ରମଣ ହେଇଛି। ମୁଁ ସେଇଠୁ କ'ଣ କହିଲା, ଯେତେବେଳେ ଉଠିକିରି କବାଟଟା ଖୋଲିଦେଲି, ଦେଖିଲା ବେଳକୁ ଏମିତି ରକ୍ତ ଜୁରୁବୁରୁ ହେଉଛି।
ଆଚ୍ଛା, ରକ୍ତ ଜୁଟୁ ମୁଁ ଆଉ କିଛି ନ ପାଇକିରି ମୁଁ ଆମ ଘର ବଂଶକୁ ସମସ୍ତଙ୍କୁ ହାଉ ହାଉ ବାଜି ଡାକ ପକେଇଲି। ଡାକ ପକେଇକିରି ସେଇଠୁ ଇଏ ଯିଏ ଗାଁରେ ଦୌଡ଼ି ଆସ ଦୌଡ଼ି ଆସ ବୋଲି ଡାକ ପକେଇଲି। ଟିକେ ତ ଗାଁରେ ଦୌଡ଼ି ଆସ ଟିକେ ଡାକ ପକେଇଲି। ଆଉ ତ ସମସ୍ତେ ଉଠା ଉଠି ହେଇକିରି ତାକୁ ସେଇଠୁ ଏଇଠି ଆମର ଗାଡ଼ି ଥିଲା, ତାକୁ ସେଇଠୁ ମେଡ଼ିକାଲକୁ ନେଇଗଲେ। ସେଇଠୁ ତାପରେ ସମସ୍ତେ ଆସି ଜୁଟିଲେ।
ଗୋଟେ ପରିବାରର ତିନି ଜଣଙ୍କୁ ଆକ୍ରମଣ ହେଇଛି?
ତିନି ଜଣଙ୍କ ଆକ୍ରମଣ ହେଇଛି।
କାହାକୁ କାହାକୁ ଆକ୍ରମଣ ହେଇଛି?
ତାର ସେ ସିଲୁ, ସିଏ ତା ସ୍ତ୍ରୀ, ବାକି ତା ବୋଉ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।